ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାରେ ପବିତ୍ର ଚୈତ୍ର ମାସ ମଙ୍ଗଳବାରର ସମସ୍ତ ପୂଜାବିଧି ଜାଣିବା। ଆମ ଜଗନ୍ନାଥ ସଂସ୍କୃତିରେ 12 ମାସରେ 13 ପୂଜା ହୋଇଥାଏ। ବର୍ଷର ପ୍ରତ୍ୟେକ ମାସ କିଛି ନା କିଛି ମହତ୍ତ୍ୱ ରହିଅଛି। ସେହି ଦୃଷ୍ଟିରୁ ପ୍ରତ୍ୟେକ ବର୍ଷ ଚୈତ୍ର ମାସର ମଧ୍ୟ ବିଶେଷ ମହତ୍ତ୍ୱ ରହୁଅଛି। ଦେଖିବାକୁ ଗଲେ ପବିତ୍ର ଚୈତ୍ର ମାସଟି ମା ଠାକୁରାଣୀଙ୍କର ମାସ ଭାବରେ ପରିଚିତ। ଏହି ମାସଟିରେ ମା ମଙ୍ଗଳାଙ୍କର ପବିତ୍ର ଚୈତ୍ର ମଙ୍ଗଳବାର ଓଷା ପାଳିତ ହୋଇଥାଏ। ମାଙ୍କର ନବରାତ୍ରି ମଧ୍ୟ ଆରମ୍ଭ ହୋଇଥାଏ। ଗ୍ରାମରେ ଥିବା ଗ୍ରାମଦେବୀମାନଙ୍କର ଚୈତି ଜାତ ଆରମ୍ଭ ହୋଇଥାଏ। ମା ମଙ୍ଗଳାଙ୍କର ଏହି ମଙ୍ଗଳବାର ଓଷାକୁ ପନ୍ଥେଇ ଓଷା ବୋଲି ମଧ୍ୟ କୁହାଯାଏ। ଆମ ଓଡ଼ିଶାର ଗାଁ ଗହଳି ପୁରପଲ୍ଲୀରେ ଏହି ମାସରେ ମା ମଙ୍ଗଳାଙ୍କର ଭବ୍ୟ ଆରାଧନା କରାଯାଏ। ଗାଁର ପ୍ରତ୍ୟେକ ମହିଳାମାନେ ନିଜ ପରିବାରର ଶୁଭ ମନାସି ପରିବାର ସମସ୍ତ ସଦସ୍ୟଙ୍କର ଦୀର୍ଘାୟୁ କାମନା କରି ମା ମଙ୍ଗଳାଙ୍କ ନିକଟରେ ମଙ୍ଗଳବାର ଓଷା କରିଥାନ୍ତି। ଏହି ଚୈତ୍ର ମାସର ସମସ୍ତ ମଙ୍ଗଳବାର ଗୁଡ଼ିକରେ ମା ମଙ୍ଗଳାଙ୍କୁ ଓଷାଧାରୀମାନେ ବହୁ ନିଷ୍ଠାରେ ପୂଜା ଆରାଧନା କରିଥାନ୍ତି। ରୋଗ ରିଷ୍ଟ ଦୁଃଖ କଷ୍ଟରୁ ମୁକ୍ତି ପାଇବା ପାଇଁ, ସୁଖ ଶାନ୍ତିରେ ରହିବା ପାଇଁ ସମସ୍ତେ ଏହି ଓଷାଟି ମାଙ୍କ ନିକଟରେ କରିଥାନ୍ତି। ଯେଉଁମାନେ ମଧ୍ୟ ମାଙ୍କ ନିକଟରେ ଏହି ମଙ୍ଗଳବାର ଓଷା କରିବା ପାଇଁ ଚାହୁଁଛନ୍ତି, ମା ମଙ୍ଗଳାଙ୍କୁ ପୂଜା ଆରାଧନା କରିବା ପାଇଁ ଚାହୁଁଛନ୍ତି, ଏହି ଚୈତ୍ର ମାସ ମଙ୍ଗଳବାର ମାଙ୍କର ବ୍ରତ ରଖି ମଧ୍ୟ କରିପାରିବେ। ସ୍ୱୟଂ ମା ମଙ୍ଗଳା କଳିଯୁଗରେ ପ୍ରତ୍ୟକ୍ଷ ଦେବୀ ଅଟନ୍ତି। ଏହି ଚୈତ୍ର ମାସ ମଙ୍ଗଳବାର ଓଷାଟି ମାଙ୍କ ଉଦ୍ଦେଶ୍ୟରେ ପନ୍ଥେଇ ନିର୍ମାଣ କରି କରାଯାଉଥିବାରୁ ଏହାକୁ ପନ୍ଥେଇ ଓଷା ବୋଲି କୁହାଯାଇଥାଏ। ପ୍ରତ୍ୟେକ ବର୍ଷ ମାଙ୍କର ଏହି ପୂଜାଟି 4 ପାଳି 5 ପାଳି ଲେଖେ ପଡ଼ିଥାଏ, କିନ୍ତୁ ଏହି ବର୍ଷ ମାଙ୍କର ଏହି ପୂଜାଟି 4 ପାଳି ପଡ଼ୁଅଛି। ଯେପରି ମାର୍ଚ୍ଚ ମାସର 18 ତାରିଖ ଏବଂ 25 ତାରିଖ ଓ ଏପ୍ରିଲ ମାସର 1 ତାରିଖ ଓ 8 ତାରିଖ। ଏହି 4 ପାଳି ଚୈତ୍ର ମଙ୍ଗଳବାର ଓଷାଟି ମାଙ୍କର ଭବ୍ୟ ପୂଜା ଆରାଧନା କରାଯାଇଥାଏ। ଏପ୍ରିଲ ମାସ 8 ତାରିଖ ଚୈତ୍ର ମଙ୍ଗଳବାର ଓଷାର ଶେଷ ପାଳି। ଏହି ଚୈତ୍ର ମାସରେ ମୁଖ୍ୟତଃ ଓଡ଼ିଶାର କାକଟପୁରବାସିନୀ ମା ମଙ୍ଗଳାଙ୍କର ଦିବ୍ୟ ଚୈତି ଯାତ୍ରା ମଧ୍ୟ ଆରମ୍ଭ ହୋଇଥାଏ। ଏବେ ଆସନ୍ତୁ ମା ମଙ୍ଗଳାଙ୍କର ପୂଜାବିଧି କିପରି କରିବେ ଜାଣିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ସମସ୍ତଙ୍କ ପାଖକୁ ସେୟାର କରିବେ ଓ ଭିଡ଼ିଓକୁ ନେଇ ନିହାତି ଗୋଟିଏ କମେଣ୍ଟ କରିବେ। ସାଧାରଣତଃ ମା ମଙ୍ଗଳାଙ୍କର ଓଷାଟି ସମସ୍ତେ କରିପାରିବେ। ମାଙ୍କର ଏହି ଚୈତ୍ର ମାସ ପୂଜାଟିକୁ ଚାହିଁଲେ ନିଜେ ଘରେ ନିଜେ କରିପାରିବେ କିମ୍ବା ଯେକୌଣସି ମା ମଙ୍ଗଳାଙ୍କ ମନ୍ଦିରକୁ ଯାଇକି ମଧ୍ୟ କରିପାରିବେ, କିମ୍ବା ଯେଉଁମାନେ ଓଷା କରୁଛନ୍ତି ସେହି ସ୍ଥାନକୁ ଯାଇ ମଧ୍ୟ ସେଠାରେ ମଧ୍ୟ କରିପାରିବେ। ଏହି ବର୍ଷ ପବିତ୍ର ଚୈତ୍ର ମାସ ଶନିବାର 15 ତାରିଖ ଠାରୁ ଆରମ୍ଭ ହେଉଅଛି ଏବଂ ଏପ୍ରିଲ ମାସ ରବିବାର 13 ତାରିଖ ଦିନ ସମାପନ ହେଉଅଛି। ସେହି ଦୃଷ୍ଟିରୁ 8 ତାରିଖରେ ମା ମଙ୍ଗଳାଙ୍କର ଶେଷ ପାଳି ପଡ଼ୁଅଛି। ଯେଉଁମାନେ ଚୈତ୍ର ମଙ୍ଗଳବାର କରୁଛନ୍ତି, ସାଧାରଣତଃ ମାଙ୍କର ଶେଷ ପାଳି ସରିବା ପରେ ମଧ୍ୟ ଚୈତ୍ର ପୂର୍ଣ୍ଣିମା ଦିନ ମା ମଙ୍ଗଳାଙ୍କୁ ଭବ୍ୟ ପୂଜା ଆରାଧନା କରିବାର ବିଧି ରହିଛି। ସେହି ଦୃଷ୍ଟିରୁ ଦେଖିଲେ ମାଙ୍କର ପୂଜାଟି 5 ପାଳି ହୋଇଥାଏ, କିନ୍ତୁ ବାସ୍ତବରେ ମାଙ୍କର ଏହି ବର୍ଷ 4 ପାଳି ପଡ଼ୁଅଛି। ଆବାହମାନ କାଳରୁ ମାନ୍ୟତା ରହିଅଛି ଯେ ଦେବୀ ଠାକୁରାଣୀମାନଙ୍କ ପାଖରେ, ଗ୍ରାମର ଇଷ୍ଟଦେବୀଙ୍କ ପାଖରେ ଏହି ଚୈତ୍ର ମାସରେ ପଣା ଉଖୁଡ଼ା ଆଦି ଭୋଗ କରିବାର ମାନ୍ୟତା ଅନୁସାରେ ଏହି ଚୈତ୍ର ମାସରେ ମା ଠାକୁରାଣୀମାନଙ୍କୁ ପୂଜା ଆରାଧନା କଲେ ଗ୍ରାମର ତଥା ପରିବାରରୁ ମହାମାରୀ ଦୂରେଇ ଯାଇଥାଏ। ସାଧାରଣତଃ ଚୈତ୍ର ମାସରେ ବିଭିନ୍ନ ପ୍ରକାରର ମହାମାରୀ ହେବାର ବହୁତ ସୂଚନା ଥାଏ। ତେଣୁ ଏହି ଚୈତ୍ର ମାସରେ ସମସ୍ତ ଦେବୀ ଠାକୁରାଣୀମାନଙ୍କର ବିଶେଷ କରି ପୂଜା ଆରାଧନା କରାଯାଇଥାଏ। ପ୍ରାୟ ସମସ୍ତ ଠାକୁରାଣୀମାନଙ୍କର ଏହି ଚୈତ୍ର ମାସରେ ଚୈତି ଜାତ ହୋଇଥାଏ, ଝାମୁ ଯାତ୍ରା ହୋଇଥାଏ। ବିଶ୍ୱାସ ମାନ୍ୟତା ଅନୁସାରେ ମଧ୍ୟ ଦେବୀ ଠାକୁରାଣୀମାନଙ୍କର କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ମା ମଙ୍ଗଳା ଠାକୁରାଣୀଙ୍କର ଏହି ଚୈତ୍ର ମାସରେ, ଆଶ୍ୱିନ ମାସରେ ପୂଜା କରିବାର ବିଶେଷ ବିଧି ରହିଅଛି। ଗାଁମାନଙ୍କରେ ସାଧାରଣତଃ ମହିଳାମାନେ ଘରେ କିମ୍ବା ମନ୍ଦିରରେ ମାଙ୍କର ଭବ୍ୟ ଆରାଧନା କରିଥାନ୍ତି। ଏହି ଚୈତ୍ର ମାସ ମଙ୍ଗଳବାର ପୂଜାରେ ବିଶେଷ କରି ପାନ୍ଥୋଇ ନିର୍ମାଣର ବିଧି ରହିଛି। ଗୋଟିଏ ପାନ୍ଥୋଇ ମଧ୍ୟରେ ଦୁଇଟି ଗାତ କରାଯାଇଥାଏ। ଗୋଲାକାରର ଦୁଇଟି ଗାତ କରାଯାଇ ମାଙ୍କୁ ପୂଜା କରାଯାଇଥାଏ। ସେହି ମାଟିରୁ ନିର୍ମିତ ଗାତକୁ ଗୋବର ପାଣି ଦ୍ୱାରା ଭଲ ଭାବରେ ଶୋଧନ କରାଯାଇ ପଞ୍ଚାମୃତ ଗଙ୍ଗାଜଳ ଛିଞ୍ଚନ କରାଯାଏ ଏବଂ ନାଲି ରଙ୍ଗର ଗେରୁ ମାଟିରେ ସେଥିରେ ଲିପି ଝୋଟି ଚିତା ଦିଆଯାଇଥାଏ। ମାଙ୍କର ଏହି ଚୈତ୍ର ମାସ ପୂଜାଟି ମୁଖ୍ୟତଃ ମଧ୍ୟାହ୍ନ ସମୟରେ କରାଯାଇଥାଏ। ଯଦି ମାଙ୍କୁ ପ୍ରତିମାଙ୍କୁ ରଖି ପୂଜା କରୁଛନ୍ତି, ତେବେ ମନ୍ଦିର କିମ୍ବା ଘରେ ଘରେ କରିପାରିବେ। ତା ସହିତ ପାନ୍ଥୋଇରେ ମଧ୍ୟ ମାଙ୍କର ପୂଜା କରାଯାଇଥାଏ। ଯେଉଁମାନେ କେବଳ ପାନ୍ଥୋଇ ନିର୍ମାଣ କରି ମାଙ୍କୁ ପୂଜା କରୁଛନ୍ତି, ଏହି ପରିଷ୍କାର ପରେ ଝୋଟି ଚିତା ଆଙ୍କିବା ପରେ ମାଙ୍କୁ ସ୍ମରଣା କରି ସେଠାରେ ଗୁଆଟିଏ ବସେଇବେ। ଗୁଆ ପାନ୍ଥୋଇରେ ବସାଇବା ପୂର୍ବରୁ ଗୁଆକୁ ସର୍ବପ୍ରଥମେ ହଳଦୀ ଓ ଗଙ୍ଗା ଜଳରେ ସ୍ନାନ କରାଇବେ ଏବଂ ସେହି ଗୁଆଙ୍କୁ ପାନ୍ଥୋଇରେ ବିରାଜିତ କରାଇବେ। ପିଢ଼ାଟିଏ ରଖିବେ, ପିଢ଼ା ଭିତରେ କିମ୍ବା ନାଲି ଛିଟ ବସ୍ତ୍ରଟିଏ ପକାଇବେ, ତାଙ୍କ ଉପରେ ଗୁଆଟିକୁ ରଖିବେ। ମାଙ୍କୁ ସ୍ମରଣା କରି ମାଙ୍କ ସ୍ୱରୂପରେ ଗୁଆଟିକୁ ବସାଇବେ। ଗୁଆକୁ ଚନ୍ଦନ, ସିନ୍ଦୁର, ହଳଦୀ ଆଦି ଲଗାଇବେ, ବସ୍ତ୍ର ଆଦି ଲାଗି କରାଇବେ, ପୁଷ୍ପ ଆଦି ଲାଗି କରାଇ ଧୂପ ଦୀପ ଲାଗି କରିବେ ଏବଂ ଏହା ସହିତ ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ପୂର୍ଣ୍ଣ କଳସଟିଏ ମଧ୍ୟ ସ୍ଥାପନା କରିବେ। ପାନ୍ଥୋଇ ନିକଟରେ କଳସ ସହିତ ମାଙ୍କ ସ୍ୱରୂପରେ ଗୁଆଙ୍କୁ ସ୍ଥାପନା କରି ପଞ୍ଚ ଉପଚାର ବିଧିରେ ପୂଜାଟିକୁ କରିବେ। ଯଦି ମାନସିକ ରଖିଛନ୍ତି, ମାଙ୍କ ନିକଟରେ ମଧ୍ୟ ମାନସିକ ନଡ଼ିଆ ମଧ୍ୟ ସ୍ଥାପନା କରିପାରିବେ। ଏହା ସହିତ ମାଙ୍କର ଯାହା ଜଣାଣ ପ୍ରାର୍ଥନା ଜାଣିଛନ୍ତି, ମାଙ୍କ ନିକଟରେ ଉଚ୍ଚାରଣ କରିବେ ଭାବଭକ୍ତିରେ ଏବଂ ମାଙ୍କର ଚୈତ୍ର ମାସ ଓଷା ବ୍ରତ କଥା ପୁସ୍ତିକାଟିକୁ ପଠନ କରିବେ। ମାଙ୍କ ନିକଟରେ ବିଶେଷ କରି ଖଇ, ଉଖୁଡ଼ା, ବିଭିନ୍ନ ପ୍ରକାର ପାଚିଲା ଫଳ ଆଦିକୁ ଭୋଗ ଭାବରେ ଲାଗି କରିପାରିବେ। ବିଶେଷ କରି ଏହି ଚୈତ୍ର ମଙ୍ଗଳବାର ମାଙ୍କ ନିକଟରେ ପଣା ଭୋଗ ହେବାର ବିଶେଷ ବିଧି ରହିଅଛି। ତେଣୁ ଯାହା ଭୋଗ ପାଇଁ ପ୍ରସ୍ତୁତ କରାଯାଇଥାଏ, ସେହି ଫଳର ସମ୍ମିଶ୍ରଣରୁ ମାଙ୍କ ଲାଗି ପଣା ପ୍ରସ୍ତୁତ କରାଯାଇଥାଏ। ସେହି ପଣା ମାଙ୍କୁ ଲାଗି କରାଯାଇଥାଏ, ଭୋଗ ସ୍ୱରୂପରେ ବ୍ୟବହାର କରାଯାଇଥାଏ। ମା ମଙ୍ଗଳାଙ୍କର ନାଲି ଫୁଲର ଅଧିକ ପ୍ରିୟ ହୋଇଥାଏ। ତେଣୁ ମାଙ୍କୁ ସର୍ବପ୍ରଥମେ ମନ୍ଦାର, କନିଅର, ଅପରାଜିତା, ଚମ୍ପା ଆଦି ସୁବାସିତ ଫୁଲ ଲାଗି କରିପାରିବେ ଏବଂ ଏହା ସହିତ ମା ମଙ୍ଗଳାଙ୍କୁ ବେଲପତ୍ର, ଦୁର୍ଲଭା ମଧ୍ୟ ଅର୍ପଣ କରି ପୂଜା କରିପାରିବେ। ସୁବାସିତ ଦୁର୍ଲଭା ପତ୍ର ମାଙ୍କର ଅଧିକ ପ୍ରିୟ ହୋଇଥାଏ। ମା ମଙ୍ଗଳା ହେଉଛନ୍ତି ଦୁର୍ଗାଙ୍କ ସ୍ୱରୂପିଣୀ, ତେଣୁ ମାଙ୍କୁ ବେଲପତ୍ର ଲାଗି କରି ପୂଜା କରିପାରିବେ। ଏବଂ ପ୍ରସ୍ତୁତ କରିଥିବା ପଣାକୁ ଏକ ମାଟି ଘଡ଼ି କିମ୍ବା ମାଟି ପାତ୍ରରେ ଅମୁହାଁ ବାଢ଼ିବେ। ଯେତିକି ଧରିବ ସେତିକି ମାଙ୍କ ପାଇଁ ବାଢ଼ି ମାଙ୍କ ଉଦ୍ଦେଶ୍ୟରେ, ସମର୍ପଣ ଉଦ୍ଦେଶ୍ୟରେ ମାଙ୍କ ସମ୍ମୁଖରେ ରଖିବେ, ସେଇ ପାନ୍ଥୋଇ ସମ୍ମୁଖରେ ରଖିବେ ଏବଂ ଭୋଗ ନୈବେଦ୍ୟ, ସମସ୍ତ ଭୋଗକୁ ନୈବେଦ୍ୟ ସ୍ୱରୂପରେ ଭୋଗ ବାଢ଼ିବେ ଓ ନୈବେଦ୍ୟ ମଧ୍ୟ କରିବେ। ନୈବେଦ୍ୟ ସମାପନ ପରେ ପାନ୍ଥୋଇ ମଧ୍ୟରେ ଅମୁହାଁ ବଢ଼ା ହୋଇଥିବା ପଣାକୁ ଢାଳି ମାଙ୍କୁ ସମର୍ପଣ କରିବେ। ବିଶ୍ୱାସ ମାନ୍ୟତା ଅନୁସାରେ ମା ସ୍ୱୟଂ ସେ ପଣାକୁ ଗ୍ରହଣ କରନ୍ତି ବୋଲି ମଧ୍ୟ ମାନ୍ୟତା ରହିଅଛି। ବିଶ୍ୱାସ ଅନୁସାରେ ମା ମଙ୍ଗଳା, ମା ଦେବୀ ଠାକୁରାଣୀମାନେ, ମା ଗ୍ରାମର ଗ୍ରାମ ଦେବତୀ, ଇଷ୍ଟଦେବୀମାନେ ବିଶେଷ କରି ପଣାପ୍ରିୟା ଅଟନ୍ତି। ସେମାନଙ୍କୁ ବିଭିନ୍ନ ପୂର୍ଣ୍ଣିମାରେ, ଅମାବାସ୍ୟାରେ ଓ ଚୈତ୍ର ମାସର ସମସ୍ତ ମଙ୍ଗଳବାରେ ପଣା ଭୋଗ ଲାଗି କରିଲେ ମା ଅଧିକ ପ୍ରିୟ ହୋଇଥାନ୍ତି। ରୋଗରିଷ୍ଟରୁ ମଧ୍ୟ ମାଙ୍କ କୃପାରୁ ଆରୋଗ୍ୟ ମଧ୍ୟ ହୋଇଥାନ୍ତି। ଯେଉଁମାନେ ମାଙ୍କ ନିକଟରେ ପଣା ଭୋଗ କରିଥାନ୍ତି, ସେହିମାନେ ଆରୋଗ୍ୟ ଲାଭ କରିଥାନ୍ତି। ଏବଂ ପୂଜା ସମାପନ ପରେ ଭୋଗ ଓ ପଣାକୁ ଉପବାସଧାରୀମାନେ ଗ୍ରହଣ କରିପାରିବେ। ଯେଉଁମାନେ ସାଧାରଣତଃ ମା ମଙ୍ଗଳାଙ୍କର ଚୈତ ମଙ୍ଗଳବାର କରିବା ପାଇଁ ଚାହୁଁଛନ୍ତି, ଭାବଭକ୍ତିରେ ନିଷ୍ଠାରେ କରନ୍ତୁ। ଏହି କଳିକାଳରେ ମା ମଙ୍ଗଳା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ମା ସବୁରି ହୃଦୟ କଥା ଜାଣନ୍ତି। ତେଣୁ ଯେଉଁମାନେ ବି ଓଷା କରିବା ପାଇଁ ଚାହୁଁଛନ୍ତି, ନିଜ ସକ୍ଷମ ଅନୁସାରେ ଓଷା କରନ୍ତୁ। ଯେଉଁମାନେ ପାନ୍ଥୋଇ ନିର୍ମାଣ କରିବାର ସୁବିଧା ପାଉନାହାନ୍ତି, ଚାହିଁଲେ ନିକଟରେ ଥିବା ଯେକୌଣସି ଠାକୁରାଣୀଙ୍କ ମନ୍ଦିରକୁ ଯାଇ ମଧ୍ୟ ମାଙ୍କ ନାଁରେ ସୁମରଣା କରି ପଣା ଭୋଗ ଲାଗି କରି ଉପବାସ କରିପାରିବେ। ଯଦି ବା ମା ମଙ୍ଗଳାଙ୍କ ମନ୍ଦିର ରହିଛି, ସେଠାରେ ଯଦି ସମସ୍ତେ ଓଷା ବ୍ରତ କରୁଛନ୍ତି, ତେବେ ବି ମଧ୍ୟ ଆପଣମାନେ କରିପାରିବେ। ସାଧାରଣତଃ ଗାଁମାନଙ୍କରେ ମା ମଙ୍ଗଳାଙ୍କର କୋଠି ଥାଏ, ସେଠାରେ ଯାଇ ସମସ୍ତେ ଓଷା ବ୍ରତ କରିଥାନ୍ତି। ଚୈତ ମଙ୍ଗଳବାର ଓଷାଟି ମଧ୍ୟ କରାଯାଇଥାଏ। ସେଠାରେ ମା ମଙ୍ଗଳାଙ୍କୁ ସ୍ଥାପନା କରାଯାଇଥାଏ। ଯେଉଁଦିନ ଚୈତି ମଙ୍ଗଳବାର ଆରମ୍ଭ ହୋଇଥାଏ, ମାଙ୍କ ଉଦ୍ଦେଶ୍ୟରେ ଗ୍ରାମ ତରଫରୁ ହୋମ କରାଯାଇଥାଏ ଓ ମାଙ୍କର ପୂଜାଟି ଭବ୍ୟ ଆଡ଼ମ୍ବରରେ କରାଯାଇଥାଏ। ସେଠାରେ ସ୍ଥାପନା କରାଯାଇଥିବା କୁମ୍ଭମାନଙ୍କୁ ଓଷାଧାରୀମାନେ ନୂତନ ଜଳରେ ସ୍ନାନ କରାଇ ଜଳପୂର୍ଣ୍ଣ କରାଇ କୁମ୍ଭପୂର୍ଣ୍ଣ କରିଥାନ୍ତି। ଯେଉଁମାନେ ମାନସିକ ରଖିବା ପାଇଁ ଚାହୁଁଛନ୍ତି, ଏହି ଚୈତ ମଙ୍ଗଳବାରରେ ମାଙ୍କ ନିକଟରେ କୁମ୍ଭ ଘୋଡ଼ା ମଧ୍ୟ ସ୍ଥାପନା କରି ପୂଜା କରିପାରିବେ। ନଡ଼ିଆ ମଧ୍ୟ ମାନସିକ ରଖି ପୂଜା କରିପାରିବେ। ମାଙ୍କୁ ବସ୍ତ୍ର, ଅଳଙ୍କାର ଆଦି ଦାନ କରିପାରିବେ। କୋଠିରେ ଯଦି ପୂଜା କରିବା ପାଇଁ ଯାଉଛନ୍ତି, ମାଙ୍କ ପାଇଁ ପୂଜାରେ ଚାଉଳ ପୁଞ୍ଜି ବଢ଼ାଯାଇଥାଏ, ଅମୁହାଁପଣା ଭୋଗ ହୋଇଥାଏ ଓ ମାଙ୍କୁ ଅଗ୍ନିର ହକ ଦିଆଯାଇଥାଏ, ଯେଉଁଥିରେ ମା ଅଧିକ ପ୍ରିୟ ହୋଇଥାନ୍ତି। ଏହିସବୁ ପୂଜାବିଧି ସମାପନ ପରେ ମାଙ୍କଠାରେ ସମର୍ପଣ କରାଯାଇଥିବା ବା ନୈବେଦ୍ୟ କରାଯାଇଥିବା ଭୋଗ ଓ ପଣାକୁ ଗ୍ରହଣ କରନ୍ତୁ ଏବଂ ପୂଜା ସମାପନ ପରେ ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରନ୍ତୁ। ଅନ୍ନ ନ ଖାଇ ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରି ମାଙ୍କର ଓଷାଟି କରିପାରିବେ। ଯେତେ ପାଳି ପଡ଼ୁଛି ମାଙ୍କର ବ୍ରତ କରିପାରିବେ। ଯେଉଁମାନେ ସମସ୍ତ ପାଳି କରିବା ପାଇଁ ସକ୍ଷମ ନୁହନ୍ତି, ସେମାନେ ଚାହିଁଲେ ମଧ୍ୟ ମା ମଙ୍ଗଳାଙ୍କର ଶେଷ ପାଳି ବ୍ରତଟି କରିପାରିବେ। ମା ମଙ୍ଗଳା ହେଉଛନ୍ତି ସ୍ୱୟଂ ମା, ସେ ସମସ୍ତଙ୍କର ମା। ତେଣୁ ଯେମିତି ବି ଡାକିଲେ ମା ମଙ୍ଗଳା ଗୁହାରି ଶୁଣିଥାନ୍ତି। ତେଣୁ ମାଙ୍କୁ ପଞ୍ଚୋପଚାର ବିଧିରେ ଘରେ, ମନ୍ଦିରରେ କିମ୍ବା ପନ୍ଥେଇ ନିର୍ମାଣ କରି ଆବାହନ କରି ପୂଜା କରିପାରିବେ। ଓ ଓଷାଧାରୀମାନେ ସାଧାରଣତଃ ନିଷ୍ଠାରେ ରହି ମାଙ୍କୁ ପୂଜା ଆରାଧନା କରିବେ। ପ୍ରତ୍ୟେକ ପାଳିରେ ମାଙ୍କ ନିକଟରେ ପଣା ଭୋଗ ହେବ। ପନ୍ଥେଇରେ ଯଦି ପୂଜା କରୁଛନ୍ତି, ଗୁଆଙ୍କୁ ପ୍ରତ୍ୟେକ ପାଳିରେ ଭବ୍ୟ ସ୍ନାନ କରାଇ ପନ୍ଥେଇ ମଧ୍ୟରେ ରଖି ପୂଜା ଅର୍ଚ୍ଚନା କରିବେ। ଯଦି କୋଠିରେ କିମ୍ବା ମନ୍ଦିରକୁ ଯାଇ ପୂଜା କରୁଛନ୍ତି, ଭୋଗ ନୈବେଦ୍ୟ ନେଇ ମାଙ୍କୁ ପୂଜା ଆରାଧନା କରିପାରିବେ। ମାଙ୍କର ପୂଜା ସମାପନ ପରେ ଯାହା ଭୋଗ ନୈବେଦ୍ୟ କରିଥିବେ, ସେଥିରୁ କିଛି ଭୋଗ ନୈବେଦ୍ୟକୁ ଛୋଟ ଛୁଆଙ୍କୁ ବାଣ୍ଟିଲେ ଅଧିକ ଉତ୍ତମ ହୋଇଥାଏ। ଏହା ସହିତ ପୂଜା ସମୟରେ ମାଙ୍କୁ ଝୁଣା ଧୂପ ଲାଗି କରିବେ। ମା ମଙ୍ଗଳାଙ୍କର ଝୁଣାରେ ଅଧିକ ପ୍ରିୟ ହୋଇଥାଏ। ତେଣୁ ମାଙ୍କୁ ଏହି ପୂଜାରେ ଗୁଆ ଘିଅର ଦୀପ ସହିତ ଝୁଣା ଦୀପ ଲାଗି କରାଯାଇଥାଏ। ଯେଉଁ ସ୍ଥାନରେ ଯେଉଁ ବିଧିରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ, ସେହି ବିଧିରେ ହିଁ ଯେଉଁମାନେ ଓଷା କରିବା ପାଇଁ ଚାହୁଁଛନ୍ତି କରନ୍ତୁ ଏବଂ ମାଙ୍କର କୃପା ପ୍ରାପ୍ତ ମଧ୍ୟ କରନ୍ତୁ। ଏ ଥିଲା ମା ମଙ୍ଗଳାଙ୍କର ଚୈତ୍ର ମାସ ମଙ୍ଗଳବାରର କିଛି ପୂଜାବିଧି। ଯଦି ଆପଣମାନଙ୍କୁ ଆମର ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ସମସ୍ତଙ୍କ ପାଖକୁ ସେୟାର କରିବେ, ଭିଡ଼ିଓକୁ ନେଇ ନିହାତି ଗୋଟିଏ କମେଣ୍ଟ କରିବେ। ଜୟ ଜଗନ୍ନାଥ।